ଆପଣମାନେ ଦେଖୁଛନ୍ତି ଜନମୁଖ ଅନଲାଇନରେ ବରଗଡ଼ର SP office ସମ୍ମୁଖ ଦୃଶ୍ୟ। ଦୁଇ ଜଣ କୋଶଳ କର୍ମୀଙ୍କ ବିରୁଦ୍ଧରେ ମିଥ୍ୟା ଆରୋପ ଲଗାଇ ଗତ 22 ତାରିଖରୁ ଜେଲରେ ରଖିଦେଇଥିବାରୁ ଏବଂ ଅନ୍ୟ ଏକ ମାମଲାରେ ଏଫଆଇଆର୍ କରାଯାଇଥିବା ସତ୍ତ୍ୱେ ଏଫଆଇଆର୍ ଦର୍ଜ କରାଯାଇ ନଥିବାରୁ ଏହା ବିରୁଦ୍ଧରେ କୋଶଳ ସେନା ତରଫରୁ ଆଜି SP office ଘେରାଉର ଡାକରା ଦିଆଯାଇଥିଲା। ଏହା ସହିତ ବରଗଡ଼ ଜିଲ୍ଲାରେ ଟିକେଟେଡ଼ ଅପେରା ଶୋକୁ ବିରୋଧ କରି ଆଜି SP office ସାମ୍ନାରେ ଘେରାଉ ଚାଲିଛି। ସକାଳୁ ଆୟୋଜନ ଆରମ୍ଭ ହୋଇ ବର୍ତ୍ତମାନ ତାହା ଚାଲିଛି। ଆପଣମାନେ ତା'ର ଦୃଶ୍ୟ ଦେଖନ୍ତୁ। ନମସ୍କାର।
ଜୟକାରା ଦେବେ। ଜୟ କୋଶଲର ପବିତ୍ର ଭୂମି କି ଜୟ, ମା ପାଟଣେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି। ଆଜ ମୁଇଁ ସର୍ବପ୍ରଥମେ ଇନେ ଉପସ୍ଥିତ ଆମର ସବୁ ସଂଗଠନର କୋଶଲ ପ୍ରେମୀ, କୋଶଲ ସଂଗ୍ରାମୀ ମାନଙ୍କୁ ମୁଇଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛେଁ ଆଉ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛେଁ। ଗୋଟେ ଜିନିଷଟେ ଆଜି ମୁଁ କହିବାକେ ଚାହୁଁଛେଁ କି ପୂର୍ବ ଓଡ଼ିଶା ବାଲେକର ଗୋଟେ ହିଁ ଏଖା ଟାର୍ଗେଟ କାଁ ଯେ ରହୁଛେ ଯେ କୋଶଲ ସଂଗ୍ରାମଟା ଆଗକେ ନି ବଢୁ, କୋଶଲ ଆନ୍ଦୋଳନ ଆଗକେ ନି ବଢୁ। ଆଉ ତାର ଉପରେ ତୀକ୍ଷ୍ଣ ନଜର ରଖିଛନ୍ ଶାସନ ବିଭାଗ ବାଲେ। ପ୍ରଶାସନିକ ଅଧିକାରୀ ମାନଙ୍କୁ ଧରିକରି କୌଣସି ପ୍ରକାର କୋଶଲ ଆନ୍ଦୋଳନ ଆଗକେ ନି ବଢୁ। ଆଉ ଆମର କୋଶଲ ପ୍ରେମୀ ମାନେ ଯେନ୍ ଅଛନ୍, କୋଶଲ ସଂଗ୍ରାମୀ ମାନେ, ତାଙ୍କର ଉପରେ ସବୁବେଳେ ଅନ୍ୟାୟ ଅତ୍ୟାଚାର କରାଯାଉଛେ, ତାଙ୍କର ଉପରେ ଜୁଲମ କରାଯାଉଛେ। ବିନା ମତଲବରେ କୌଣସି ପ୍ରକାର ଆକ୍ଟ ଲଗେଇ କରି। ବିଜେପି କି ବିଜେଡିର ଆନ୍ଦୋଳନ ନୁହେଁ ସେ, ଏଟା ମୁକ୍ତି ଆନ୍ଦୋଳନ। ଆଉ ଯଦି ଓଡ଼ିଶାରେ ଏ କୋଶଳାଞ୍ଚଳରେ ଯଦି କେନ୍ ଆନ୍ଦୋଳନ ସବକନୁ ବଡ଼ ଆନ୍ଦୋଳନ, ତାହା ହଉଛେ ସ୍ୱତନ୍ତ୍ର କୋଶଲ ପ୍ରଦେଶର ଦାବିର ଆନ୍ଦୋଳନ। ଇଟା ନି ଭାବୁନ୍, ଇଟା ଗୋଟେ ନଜିର, ଇଟା ଗୋଟେ ସାମ୍ପଲ। ଜଣେ ବସ୍ତେ ଚୋର ବାହାର କଲେ ନାଇଁ, ସେଥିରୁ ଦୁଇଟା ବାହାର କରତେ। ଆମର 2 କୋଟି ସାଧାରଣ ଯେନ୍ ଆମର କୋଶଳାଞ୍ଚଳର ଜନତା ଅଛନ୍, ସ୍ୱତନ୍ତ୍ର କୋଶଲ ପ୍ରଦେଶ ପ୍ରତି ସମସ୍ତଙ୍କର ସମର୍ଥନ ଅଛି। ଯଦି ଆଜି ଆମେ ଚାହିଁଥିଲେ ବି ଆଜ୍ଞା, ଆପଣମାନଙ୍କର ସଙ୍ଗେ, ଆମର ପୋଲିସ ଆଜ୍ଞାମାନଙ୍କର ସଙ୍ଗେ କୌଣସି ପ୍ରକାର ବିରୋଧ ନେଇନ, ଦୁଶ୍ମନୀ ନେଇନ, କେବେ ବି ଦୁଶ୍ମନୀ ନି ହୁଏ। କିନ୍ତୁ ଆମେ 50,000 ଲୋକଙ୍କୁ ଏକତ୍ରିତ କରିପାରିଛୁ ଏଇନେ।
ବନ୍ଧୁକ କମାଣ୍ଡକେ ଆମେ ନେଇ ଡରୁ। আর ତମେ ଯେନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛ, ଯେନ୍ ବନ୍ଧୁକ ବାଡ଼ି ଧରିଛ, ସବୁ ଆମର ପଇସାରେ ଆମେ କିନି ଦେଇଛୁ, ତମେ ପିନ୍ଧୁଛ। ଯେନ୍ ଦରମା ପାଉଛ, ତମ ଛୁଆମାନେ କରୁଛ। ଆଜକା ସବକେ ତାଗିଦ କରୁଛେ ଏସପି କେ, ଯେନ୍ ବିନା କାରଣରେ ଯେନ୍ ଆମର ଦୁଇ ସଂଗ୍ରାମୀକେ ତମେ ଆରେଷ୍ଟ କରିଛ, ଯଥାଶୀଘ୍ର ଖଲାସ କର, ନହେଲେ ପରିଣାମ ଆଗାମୀ ଦିନରେ ବହୁତ ଭୟାବହ ହେବା। ପଶ୍ଚିମ ଓଡ଼ିଶାରେ ନିଆଁ ଜଲବା, ସବୁ ଥାନା ପୋଡ଼ବା। କୋଶଲ ସଂଗଠନ ଏଇଟା ଜବାବ। ତମେ ଯେନ୍ ପ୍ରକାରେ ଆଜ ଆମ ଦୁଇଟା ପିଲାକେ ଆକ୍ରମଣ କରିଛ, କେତେ ଟଙ୍କା ତମେ ପାଇଲ ଯେ ତମେ ଏଫଆଇଆର ବି ଆଜି ତକ ନେଇ ନେଲ? କେନ୍ ଚୋର ପୋଲିସ ସେଟା? ମୋର ସାମ୍ନାକେ ଆସିକି ଜବାବ ଦିଅ। ତ ଆଜି ବନ୍ଧୁଗଣ, ଏମାନେ ସବୁ ନିର୍ଲଜିଆ, ଏମାନେ ସବୁ ପାଣ୍ଡିଆନ ସରକାର, ନବୀନ ସରକାର ସବୁ ଗୁଲାମ ଆନ୍। ଏମାନେ ଖାଲି ମାଡ଼ ଲାଗେ ବୋଲେ ମାଡ଼ ଲାଗବେ। ଥାର୍ଡ ଫ୍ଲୋର ଯାହା ବି ଚିଠି ଆସିଲା, ଏମାନେ ସେଇ ପ୍ରକାର କାମ କରିବେ। ତ ସବୁ ସଂଗ୍ରାମୀ ମାନଙ୍କୁ ଲଢ଼େଇ କରବାକେ ପଡ଼ବା। আর ସମସ୍ତଙ୍କୁ ଅନୁରୋଧ କରୁଛେ, ଆପଣମାନେ କିଏ ଇ ସରକାରର କୌଣସି ଲୋକେ ଡରି ନାଇଁ ଯାଉନ୍, ଭୟ ଆନୁନ୍, ଲଢ଼େଇ।